ଜିଲ୍ଲାରେ ଆଜି ବିଭିନ୍ନ ସ୍ଥାନରେ ମହାମାରୀ କରୋନାର ସେକେଣ୍ଡ ଡୋଜ୍ ଟିକା ଦିଆଯାଇଛି। ସେହିପରି ଡେରାବିଶ ବ୍ଲକ ଅନ୍ତର୍ଗତ ହରିଅଙ୍କ ସ୍ଥିତ ରାମଚଣ୍ଡୀ ସଂସ୍କୃତ ମହାବିଦ୍ୟାଳୟରେ ଆଜି କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଏହି ଟିକା ନେବା ପାଇଁ ଆଞ୍ଚଳିକ ଲୋକମାନଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖାଦେଇଥିଲା। ଏହି ଅବସରରେ ପ୍ରାୟ ଶତାଧିକ ଲୋକମାନେ ସେମାନଙ୍କର ନାମ ପଞ୍ଜୀକରଣ କରି ଶାନ୍ତି ଶୃଙ୍ଖଳାର ସହ ଟିକାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ମହାବିଦ୍ୟାଳୟ ତରଫରୁ ଲୋକମାନେ କିପରି ସୁବିଧା ରୂପେ ଟିକା ପାଇବେ ଓ ଟିକା ନେଲା ପରେ 30 ମିନିଟ୍ ବିଶ୍ରାମ ନେବା ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ଏହି ଟିକାକରଣ ଅବସରରେ ଲୋକମାନଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ନିକଟସ୍ଥ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦଙ୍କ ରିପୋର୍ଟ, ଓ ନ୍ୟୁଜ୍।